ଗତ କିଛିଦିନ ହେବ ଜାତିଆଣ ହିଂସାରେ ଜଳୁଛି ମଣିପୁର। ତେବେ ସୂଚନା ଅନୁଯାୟୀ, ଏହି ପ୍ରସଙ୍ଗରେ ଗୁରୁବାର ଡକାଯାଇଥିବା ବୈଠକକୁ ତିନି ବିରୋଧୀ ଦଳର ସାଂସଦ କଂଗ୍ରେସର ଦିଗ୍ବିଜୟ ସିଂ, ପ୍ରଦୀପ ଭଟ୍ଟାଚାର୍ଯ୍ୟ, ତୃଣମୂଳ କଂଗ୍ରେସର ଡେରେକ୍ ଓବ୍ରାଏନ୍ ସମର୍ଥନ କରିନାହାନ୍ତି। ତେବେ ମଣିପୁରରେ ଜାରି ରହିଛି ପୋଡ଼ାଜଳା ଗୁଳିକାଣ୍ଡ। ସୂଚନା ଅନୁଯାୟୀ, ଇମ୍ଫାଲ ପଶ୍ଚିମରେ ଗୁରୁବାର ଗୁଳି କରାଯାଇ ହତ୍ୟା କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ମୃତା ଏବଂ ଦୁର୍ବୃତ୍ତମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ଘଟଣାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ କୁକି ଓ ମୈତେଇ ସମୁଦାୟଙ୍କ ମଧ୍ୟରେ ଜାରି ରହିଥିବା ଏହି ହିଂସାର ନିଆଁ ଆଉ କେତେ ମୁଣ୍ଡ ନେବା ପରେ ଶାନ୍ତ ପଡ଼ିବ, ତାହା ଅନୁମାନ କରିବା କଷ୍ଟସାଧ୍ୟ। ସେପଟେ କିଛିଦିନ ତଳେ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିବା ପରେ ରାଜ୍ୟରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଦିନକ ପରେ ସ୍କୁଲ ବାହାରେ ଜଣେ ମହିଳା ଜଣଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଅନ୍ୟ ଏକ ଘଟଣାରେ ଥୌବାଲ ଜିଲ୍ଲାରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଜଣେ ଯବାନଙ୍କ ଘର ପୋଡ଼ି ଦେଇଥିବା କୁହାଯାଇଛି। ଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାର ରାଜନୀତି କରିବାରେ ବ୍ୟସ୍ତ ଥିବାବେଳେ ଏଭଳି ସ୍ପର୍ଶକାତର ଘଟଣାରୁ ମୁହଁ ଫେରାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରରେ ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।